ରାଜ୍ୟରେ ଦିନକରେ 3222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 46 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 3457। ରେଡ୍ ଜୋନ୍ରେ 3 ଜିଲ୍ଲା ଥିବାବେଳେ ଗ୍ରୀନ୍ ଜୋନ୍ରେ ରହିଛି 22 ଜିଲ୍ଲା। କ୍ୱାରେଣ୍ଟାଇନ୍ରୁ 1838, ଲୋକାଲ କେସ୍ 1384 ରହିଛି। କଟକରୁ ସର୍ବାଧିକ 619, ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208, ମୟୂରଭଞ୍ଜରୁ 195, ଯାଜପୁରରୁ 190, ପୁରୀରୁ 188, କେନ୍ଦ୍ରାପଡ଼ାରୁ 179, ଭଦ୍ରକରୁ 141, ନୟାଗଡ଼ରୁ 114 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 91, ଷ୍ଟେଟପୁଲରୁ 69, ମାଲକାନଗିରି ଓ ସୁନ୍ଦରଗଡ଼ରୁ 66 ଜଣ ଲେଖାଏଁ, କେନ୍ଦୁଝରରୁ 64, ରାୟଗଡ଼ାରୁ 61, କୋରାପୁଟରୁ 53, ଢେଙ୍କାନାଳରୁ 41, ସମ୍ବଲପୁରରୁ 31, କଳାହାଣ୍ଡି ଓ କନ୍ଧମାଳରୁ 25 ଜଣ ଲେଖାଏଁ, ବରଗଡ଼ ଓ ଗଞ୍ଜାମରୁ 24 ଜଣ ଲେଖାଏଁ, ନବରଙ୍ଗପୁରରୁ 23, ବଲାଙ୍ଗୀରରୁ 22, ବୌଦ୍ଧ ଓ ନୂଆପଡ଼ାରୁ 16 ଜଣ ଲେଖାଏଁ, ସୋନପୁରରୁ 12, ଗଜପତି ଓ ଝାରସୁଗୁଡ଼ାରୁ 9 ଜଣ ଲେଖାଏଁ, ଦେବଗଡ଼ରୁ 7 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,16,109 ଥିବାବେଳେ ମୋଟ ସୁସ୍ଥ ହୋଇଛନ୍ତି 8,80,997। ଆକ୍ଟିଭ କେସ୍ ରହିଛି 30,950। ରାଜ୍ୟରେ ଦିନକରେ 3222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 46 ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 3500 457 ଜଣ ଏବଂ ରେଡ୍ ଜୋନ୍ରେ ବର୍ତ୍ତମାନ 3 ଜିଲ୍ଲା ଥିବାବେଳେ ଗ୍ରୀନ୍ ଜୋନ୍ରେ ରହିଛି 22 ଜିଲ୍ଲା। କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି 1838 ଏବଂ ଲୋକାଲ କେସ୍ ରହୁଛି 1384। କଟକରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 619 ଜଣ, ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208 ଚିହ୍ନଟ ହୋଇଛନ୍ତି, ମୟୂରଭଞ୍ଜରୁ 195, ଯାଜପୁରରୁ 190 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ପୁରୀରୁ 188 ଜଣ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟରେ ମାତ୍ର 3222 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରେ ଧୀରେ ଧୀରେ ବ୍ରେକ୍ ଲାଗୁଛି କି ଏବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯେଉଁ ଦୈନିକ ସଂକ୍ରମଣ ତାଲିକା ଆସୁଛି, ସେଥିରେ ସ୍ପଷ୍ଟ ଅନୁମାନ ହେଉଛି ଯେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଯଦିଓ 2000 ଗତ 2 ଦିନ ଭିତରେ 3000ରୁ କମ୍ ଥିବାବେଳେ ଆଜି ପୁଣି 3222 ନୂଆ ସଂକ୍ରମିତ ଯଦିଓ ଚିହ୍ନଟ ହୋଇଛନ୍ତି, କିନ୍ତୁ ଅନେକ ଜିଲ୍ଲା ଆମେ ଦେଖୁଛେ 50 ତଳକୁ ଏବଂ ଅନେକ ଜିଲ୍ଲାରେ ମଧ୍ୟ ରହିଛି ଯେଉଁଠିକି ଏକ ଅଙ୍କ ବିଶିଷ୍ଟ ସଂକ୍ରମିତଙ୍କ ସଂଖ୍ୟା ରହିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଯେଉଁ ଉପକୂଳବର୍ତ୍ତୀ 10 ଜିଲ୍ଲା ରହିଛି, ସେ ଜିଲ୍ଲାରେ ସଂଖ୍ୟା ବଢ଼ୁଛି ବା ସ୍ଥିର ରହିଛି। କଟକ ଆଜି ପୁଣି 500 ପାର କରି 622, 619 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଆଜିର ସର୍ବାଧିକ ରହିଛି। ଆଉ ସେପଟେ ଖୋର୍ଦ୍ଧାରେ ମଧ୍ୟ 422 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଯଦି ଦେଖିବେ, ବାଲେଶ୍ୱରରେ 208, ଭଦ୍ରକରେ 141, ଜଗତସିଂହପୁରରେ 212, କେନ୍ଦ୍ରାପଡ଼ାରେ 179, ମୟୂରଭଞ୍ଜରେ 195। ଏଇଭଳି ଭାବେ ଯଦି ଦେଖିବେ, ଆକ୍ଟିଭ କେସ୍ ବର୍ତ୍ତମାନ ରାଜ୍ୟରେ 30,950 ଜଣ ରହିଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଯେଉଁ ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ସେ 40, 45 ରହୁଛି। ଆଜି ମଧ୍ୟ 46 ଜଣଙ୍କର ମୃତ୍ୟୁ ଘଟିଛି କରୋନା ଜନିତ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି, 20ଟି ଜିଲ୍ଲା ଯାହାକି ଏ କ୍ୟାଟେଗୋରୀରେ ଅଛି, ସେଇଗୁଡ଼ିକରେ କୋହଳ ରହିଛି ଏବଂ 10ଟି ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ କଟକଣା ଏବେ ମଧ୍ୟ ବଳବତ୍ତର ରହିଛି ଏବଂ ନାଇଟ୍ କର୍ଫ୍ୟୁ ସମଗ୍ର ରାଜ୍ୟରେ ମଧ୍ୟ ରହିଛି। ନିଶ୍ଚିତ ଭାବେ ଲୋକମାନେ ଯେହେତୁ ସଚେତନ ଅଛନ୍ତି, କଟକଣାକୁ ମାନୁଛନ୍ତି, ସେଇଭଳି ସେଇଥିପାଇଁ ବର୍ତ୍ତମାନ କରୋନାର ଯେଉଁ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଛି। ତ ଆଉ କିଛି ଦିନ ଅପେକ୍ଷା କଲେ ନିହାତି ଭାବେ ଯଦି ଆମେ କଟକଣାକୁ ଅନୁପାଳନ କରିବା, ତ ଏଥିରେ ଆହୁରି ସୁଧାର ଆସିବ ଏବଂ ସଂକ୍ରମଣ ସଂଖ୍ୟା ଆହୁରି କମିବ।
ସଂକ୍ରମଣ ସଂଖ୍ୟା ଆଗାମୀ ଦିନରେ ମଧ୍ୟ କମିବ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁ କଥାକୁ ନେଇକି ମଧ୍ୟ ଗୋଟେ ଚିନ୍ତା ପ୍ରକଟ ହେଉଛି, କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ ଏବେ ବି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଧୀରେ ଧୀରେ ଏ ଅଞ୍ଚଳରେ ତ କମିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଏଥିପାଇଁ ସଚେତନତାର ଆବଶ୍ୟକ ଯେତିକି ଅଛି, ତା ସହିତ କାର୍ଯ୍ୟାନୁଷ୍ଠାନ ସେ କମିଶନରେଟ୍ ପୋଲିସ ହେଉ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ, ସିଏମ୍ସି, ବିଏମ୍ସି ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନେକ ସ୍ଥାନରେ ଚଢ଼ାଉ କରାଯାଉଛି। ଯେଉଁଠି ବି ଖିଲାପ କରାଯାଉଛି, ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି, ଜରିମାନା ଆଦାୟ କରାଯାଉଛି। ଏବଂ ଆପଣ ଦେଖୁଥିବେ, ଅନେକ ଯେଉଁ ମଲ୍ ଫଲ୍ ଯେଉଁଗୁଡ଼ା ଖୋଲା ହେଉଛି ବେଆଇନ ଭାବେ, ସେଗୁଡ଼ାକୁ ମଧ୍ୟ ସିଲ୍ କରାଯାଉଛି। ଦୋକାନ ବଜାରରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। କିନ୍ତୁ ଚିନ୍ତାର ବିଷୟ ବର୍ତ୍ତମାନ ହେଉଛି, ଯେହେତୁ କୋଭିଡକୁ ନେଇକି ଯେଉଁ ଭ୍ୟାକ୍ସିନେସନ୍ ବା ଟୀକାକରଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା, ବ୍ୟାପକ ହୋଇଥିଲା।
ରାଜ୍ୟରେ ବର୍ତ୍ତମାନ ଟିକାର ଅଭାବ ରହିଛି, ସେଥିପାଇଁ 17ଟି ଜିଲ୍ଲାରେ ଟିକାକରଣ ମଧ୍ୟ ବନ୍ଦ ରହିଛି। ତ ନିଶ୍ଚିତ ଭାବେ ଏଭଳି ସ୍ଥିତିରେ ଆଉ ଏକ ଚିନ୍ତା ବଢ଼ାଇଛି ଟିକାର ଅଭାବ।
ଟିକାର ଅଭାବ ବର୍ତ୍ତମାନ ସମୟରେ ଗୋଟେ ପଟେ ଚିନ୍ତା ବଢ଼ୁଛି, କାରଣ ଶକ୍ତିଧର, ଯେଉଁଠି କୁହାଯାଉଛି ଯେ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଇଏ ଗୋଟିଏ ସଞ୍ଜୀବନୀ ହେଉଛି ଟିକା। ଟିକାର ଅଭାବ ଯଦିଓ ଆମେ ଗତକାଲି ଦେଖିଲେ ଯେ 1 ଲକ୍ଷ ଟିକା ଆସି ପହଞ୍ଚିଛି, ତାହା ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ବହୁତ ସ୍ଥାନରେ ଏବେ ବି ଟିକାକରଣ ବାଧାପ୍ରାପ୍ତରେ ସାଜିଛି। ଯଦିଓ ଟିକା ବର୍ତ୍ତମାନ ନାହିଁ, ଅନେକ ସ୍ଥାନରେ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହୋଇଗଲାଣି।
ନିଶ୍ଚିତ ଭାବେ ଗତକାଲି ଯଦିଓ 1 ଲକ୍ଷ ଟିକା ଆସିଛି, କିନ୍ତୁ ସମଗ୍ର ରାଜ୍ୟରେ ଯେହେତୁ କୋଭିସିଲ୍ଡ ଟିକା ଦିଆଯାଉଛି, କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି, କୋଭାକ୍ସିନ୍ର ଯଦିଓ ଅଭାବ ନାହିଁ, କିନ୍ତୁ ରାଜ୍ୟରେ ଯେହେତୁ 17ଟି ଜିଲ୍ଲାରେ ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି ଟିକାର ଅଭାବ ଯୋଗୁଁ, ଲକ୍ଷେ ଆସିଛି, ସେ ପର୍ଯ୍ୟାପ୍ତ ମଧ୍ୟ ନୁହଁ। ତାକୁ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଯୋଗାଇ ଦିଆଯିବ। ତ ତଥାପି ଯେଉଁ ଆବଶ୍ୟକତା ରହିଛି, କାରଣ ଅଧିକାଂଶ ଲୋକ ଯଦିଓ ଟିକା ଦେଇଛନ୍ତି, ତଥାପି ଯେତିକି ଲୋକ ଯୁବବର୍ଗ ବର୍ତ୍ତମାନ ଟିକାକରଣ ଯେହେତୁ ଦେଉଛନ୍ତି, ସେମାନେ ପାଖରେ ପହଞ୍ଚି ପାରିବନି। ତ ନିହାତି ଭାବେ ଚିନ୍ତା ବଢ଼ିଯାଇଛି ଲୋକଙ୍କର। ଆଉ ବର୍ତ୍ତମାନ ଯେହେତୁ ଏକମାତ୍ର ସଞ୍ଜୀବନୀ ହେଉଛି ଟିକା, ଟିକାର ଅଭାବ ନିହାତି ଭାବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼େଇଛି।
ନିଶ୍ଚିତ, ଟିକାର ଅଭାବ ଗୋଟିଏ ପଟେ ଚିନ୍ତା ବଢ଼ାଇଛି, କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, ଯେହେତୁ ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଶା କରାଯାଉଛି ଆଗାମୀ ଦିନରେ ଆହୁରି କମିବ ଏବଂ ସଂକ୍ରମଣର ଏ ଚେନ୍ରେ ବ୍ରେକ୍ ଲାଗିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।